ପ୍ରତିଟି ପିଲା ମଧ୍ୟରେ ପ୍ରତିଭା ରହିଛି। ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ଚିହ୍ନି ବିକଶିତ କରାଯାଇପାରିଲେ ତାହା ରାଜ୍ୟ ଓ ଦେଶ ପାଇଁ ସମ୍ବଳ ହୋଇପାରିବ। ଏଥିରେ ପୁଅ ଓ ଝିଅ ମଧ୍ୟରେ କୌଣସି ପ୍ରଭେଦ ଅନୁଚିତ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ। ମଙ୍ଗଳବାର ପୂର୍ବାହ୍ନରେ ପୁରୀ ମହିଳା ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓ ଏହାକୁ ଉଦ୍ଘାଟନ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ପୁରାଣ ଓ ଇତିହାସର ଉଦାହରଣ ଦେଇ ନାରୀର ବିକଳ୍ପ ନାହିଁ ବୋଲି କହିଥିଲେ। ସାମ୍ପ୍ରତିକ ସମୟରେ ଶିଶୁକନ୍ୟାମାନଙ୍କ ପ୍ରତି ଅବହେଳା ଓ ନିର୍ଯାତନା ଦୁଃଖଦାୟକ। ଏହାକୁ ପ୍ରତିହତ କରିବାକୁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ପ୍ରତିଟି କନ୍ୟା ଜଣେ ଜଣେ ଦେବକନ୍ୟା, ନିଜର ଲୁକ୍କାୟିତ ଶକ୍ତି ଓ ପ୍ରତିଭାକୁ ପ୍ରତିପାଦିତ କରି ନିଜର ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ନିଜ ପରିଚୟ ସୃଷ୍ଟି କରିବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ଜିଲ୍ଲାରେ ଶିଶୁମାନଙ୍କ ସ୍ଥିତି, ସେମାନଙ୍କ ଭବିଷ୍ୟତ, ସୁରକ୍ଷା ପାଇଁ ପଦକ୍ଷେପ, ଟାସ୍କ ଫୋର୍ସ ଗଠନ ଇତ୍ୟାଦି ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଥିଲେ। ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଦାସ, ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ଶ୍ରୀ ଜୟଶଙ୍କର ଯୋଶୀ, ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କର ସମ୍ପାଦକ ଶ୍ରୀ ସୌମେନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ରୋଜାଲିନ ମିଶ୍ର ପ୍ରମୁଖ ଶିଶୁକନ୍ୟାମାନଙ୍କ ସାମାଜିକ ସ୍ଥିତି, ଆବଶ୍ୟକତା, ଭବିଷ୍ୟତ ଓ ସାମାଜିକ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ଶ୍ରୀ ସୁକାନ୍ତ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଝିଅମାନଙ୍କ ଦାୟିତ୍ୱ ଓ ଅଧିକାର ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମୁଁ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ପୁରୀ। ଆଜି ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ। 2012 ମସିହାରୁ ଏହି ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଜାତିସଂଘ ୟାକୁ ଆଜିର ଦିବସକୁ ପାଳନ କରିବା ପାଇଁ କରିଛି। ଶିଶୁମାନଙ୍କର, ଶିଶୁ କନ୍ୟାମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଯେଉଁ ସମ୍ଭାବନା ରହିଛି, ପ୍ରତିଭା ରହିଛି, ତାକୁ କେମିତି ଲୋକଲୋଚନକୁ ଆଣିପାରିବା ଏବଂ ପ୍ରତ୍ୟେକ ଶିଶୁ, ଅର୍ଥାତ ପୁଅ ହେଉ ବା ଝିଅ ହେଉ, ତାଙ୍କ ଭିତରେ କୌଣସି ଲିଙ୍ଗଗତ ଅସମାନତା ନ ରହୁ, ପ୍ରତ୍ୟେକ ସୁରକ୍ଷିତ ରୁହନ୍ତୁ ଏବଂ ସେମାନଙ୍କ ପ୍ରତିଭାର ବିକଶିତ କରନ୍ତୁ, ଏହି ସନ୍ଦେଶ ଦେବା ପାଇଁ ଆଜି ଏହି କର୍ମଶାଳାର ଆୟୋଜନ। ଏବଂ ଆମେ ଆଶା ରଖିବା ଇଏ ସନ୍ଦେଶ ପ୍ରତ୍ୟେକ ସ୍ତରରେ ବ୍ୟାପିବ ଏବଂ ପୁଅ ଝିଅ ଭିତରେ ଯେଉଁ ଭେଦଭାବ ରହୁଛି, ତାକୁ ଆମ ସମାଜରୁ ହଟେଇ ଏକ ସୁନ୍ଦର, ସୁସ୍ଥ, ନିରାପଦ ଶୈଶବ ପ୍ରତ୍ୟେକ ପିଲାଙ୍କ ଭିତରେ ଆମେ ଦେଖିପାରିବା। ବଦଳି ଯାଉଛି ଏବଂ ଟେକ୍ନୋଲୋଜି ଯାହା ଆମର ଭଲ ପାଇଁ କାର୍ଯ୍ୟରେ ଲାଗୁଛି, ତାକୁ ଅନେକ ଲୋକ ମଧ୍ୟ ଅପବ୍ୟବହାର କରୁଛନ୍ତି, ଯାହାଫଳରେ ଭ୍ରୂଣ ହତ୍ୟା ହେଉଛି ବା ତାକୁ ଯେଉଁ ଲିଙ୍ଗ ନିରୂପଣ ହେଉଛି, ତାକୁ ପାଇଁ କଠୋର ଦଣ୍ଡ ଅଛି, କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି। ତା ସତ୍ତ୍ୱେ ବି କେଉଁଠି କେମିତି କ'ଣ ହେଉଛି, ପ୍ରଶାସନ ଏ କ୍ଷେତ୍ରରେ ମଧ୍ୟ ସଜାଗ ରହିଛି। ବିଭିନ୍ନ ସମୟରେ ଚେକ୍ ଧରପଗଡ଼ ବି ଚାଲିଛି। କିନ୍ତୁ ସମସ୍ତଙ୍କୁ ମାନସିକତାର ପରିବର୍ତ୍ତନ ଦରକାର ଯେ ନା, ପୁଅ ହେଉ ବା ଝିଅ ହେଉ, ପ୍ରତ୍ୟେକ ଭିତରେ କିଛି ଦିବ୍ୟତ୍ୱ ଭରି ରହିଛି, ପ୍ରତିଭା ଭରି ରହିଛି। ଆମେ ସେମାନଙ୍କର ଉପଯୁକ୍ତ ଶିକ୍ଷା ସଂସ୍କାର ଦେଇପାରିଲେ ସେ ସମାଜର ଗୋଟେ ସମ୍ବଳ ହେଇକରି ବାହାରି ପାରିବେ।
ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଜି ଆମେ ପୁରୀ ନରେନ୍ଦ୍ର କୋଣ ମହିଳା ମହାବିଦ୍ୟାଳୟରେ ଆମେ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳନ କରୁଥିଲେ। ଉଦ୍ଦେଶ୍ୟ ଏଠି ଯେ ଶିଶୁକନ୍ୟାମାନେ ହେଉଛନ୍ତି ଅନନ୍ୟା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଦରକାର। ସେମାନେ ସାମିଲ ହେବେ। ସେମାନେ ବର୍ତ୍ତମାନ ସମାଜରେ, ପରିବାରରେ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ହିଂସା ରହିଛି, ଶିଶୁ ଯୌନ ହିଂସା ରହିଛି, ଶିଶୁମାନଙ୍କର ଚାଲାଣ ବିଭିନ୍ନ କ୍ଷେତ୍ରରେ ଦେଖାଦେଉଛି, ବାଲ୍ୟ ବିବାହ ହେଉଛି, ଅନେକ ଜାଗାରେ ପିଲାମାନଙ୍କୁ ଲେବର ହିସାବରେ ନିୟୋଜିତ କରାଯାଉଛି। ତ ଏ ସବୁଥିରୁ ନିବୃତ୍ତ ରଖିବା ପାଇଁ ଏକ ସଚେତନତାର କାର୍ଯ୍ୟକ୍ରମ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ନେହେରୁ ଯୁବ କେନ୍ଦ୍ର ସଂଗଠନ, ସ୍ଥାନୀୟ ସମ୍ପର୍କ ଅର୍ଗାନାଇଜେସନ ସହଯୋଗରେ ମହିଳା ମହାବିଦ୍ୟାଳୟରେ ଆୟୋଜିତ କରାଯାଇଥିଲା। ଏଠି ଯେଉଁ ପିଲାମାନେ ଏଠି 150ରୁ ଉର୍ଦ୍ଧ୍ୱ ଶିଶୁକନ୍ୟାମାନେ ଯୋଗ ଦେଇଥିଲେ, ସମସ୍ତେ ସଚେତନ ହେଲେ କି ଆଗାମୀ ସମୟରେ ତାଙ୍କ ପରିବେଶରେ, ପରିସର ମଧ୍ୟରେ ଯଦି ସେଭଳି କିଛି ଅଘଟଣ ସମସ୍ୟା ଦେଖନ୍ତି, ସେମାନେ ସଚେତନତାର ବାର୍ତ୍ତା ଦେବେ ଏବଂ ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରେରିତ କରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।